ଏଚଏଲଏ ଶିବିର ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ଖରିଆ ରୋଡସ୍ଥିତ ଅଗ୍ରସେନ ଭବନରେ ମାରୱାଡି ଯୁବା ମଞ୍ଚ ଜାଗୃତି ଶାଖା ପକ୍ଷରୁ ଥାଲାସେମିଆ ଓ ବଡ ସିକ୍ଲି ରୋଗୀଙ୍କ ପାଇଁ ଏଚଏଲଏ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଡାକ୍ତର ବିଶେଷଜ୍ଞ ଦଳ technical team doctor Sushant Sen, Jyoti Tandon, BMB coordinator Mumbai ଡାକ୍ତର ଶାନ୍ତନୁ ସେନ ଓ ବିଏମ୍ଟି ସଂଯୋଜକ ଜ୍ୟୋତି ଟଣ୍ଡନଙ୍କ ନେତୃତ୍ୱରେ ଥାଲାସେମିଆ ଓ ବଡ ସିକ୍ଲି ରୋଗୀଙ୍କ ପାଇଁ ଏଚଏଲଏ ମାନବ ଲ୍ୟୁକୋସାଇଟ୍ ଆଣ୍ଟିଜେନ୍ ଡାକ୍ତରୀ ଏବଂ ଟେକ୍ନିକାଲ ଦଳମାନେ ଉକ୍ତ ଶିବିରରେ ପହଞ୍ଚିଥିଲେ। ରୋଗୀମାନେ ରାଜ୍ୟ ତଥା ଜିଲ୍ଲା ଏବଂ ରାଜ୍ୟର 40 ରୋଗୀ ଥାଲାସେମିଆ, ସିକ୍ଲିଂ, ଆପ୍ଲାଷ୍ଟିକ୍ ଆନିମିଆର 200 ରୋଗୀଙ୍କୁ ସଂଗ୍ରହ କରାଯାଇଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଓଡ଼ିଶା, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଛତିଶଗଡ଼ ଜିଲ୍ଲା, ନୂଆପଡ଼ା, କଳାହାଣ୍ଡି, ବରଗଡ଼ରୁ ରୋଗୀ ଆସି ଏହି ଶିବିରରେ ନିଜ ପରୀକ୍ଷା କରିଛନ୍ତି। ଉକ୍ତ ଶିବିରରେ ମାରୱାଡି ଯୁବା ମଞ୍ଚର ଖରିଆର ରୋଡ ଜାଗୃତି ଶାଖା ସଭାନେତ୍ରୀ ସନ୍ତୋଷ ଅଗ୍ରୱାଲ, ସମ୍ପାଦିକା ରିଚା ଅଗ୍ରୱାଲ, ଉପସଭାନେତ୍ରୀ କାନ୍ତା ଜୈନ, ସହ ସମ୍ପାଦିକା ଜ୍ୟୋତି ଅଗ୍ରୱାଲ, କୋଷାଧ୍ୟକ୍ଷା ସୁମନ ଜୈନ, ସସ୍ମିତା ଅଗ୍ରୱାଲ, ସଙ୍ଗୀତା ଅଗ୍ରୱାଲ, ରେଣୁ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ଶିବିରରେ ଜାଗୃତି ଶାଖା କର୍ମକର୍ତ୍ତା ଯଥା ସନ୍ତୋଷ ଅଗ୍ରୱାଲ, ରଚନା ଜୈନ, ସସ୍ମିତା ଅଗ୍ରୱାଲ, ଅନିତା ଅଗ୍ରୱାଲ, କବିତା ଜୈନ, ରେଣୁ ଅଗ୍ରୱାଲ, ସଙ୍ଗୀତା ଅଗ୍ରୱାଲ, ସୁମନ ଜୈନ, ଜ୍ୟୋତି ଅଗ୍ରୱାଲ, କାନ୍ତା ଜୈନ, ନିତୁ ଗୁପ୍ତା, ସୀମା ଅଗ୍ରୱାଲ, ଆରତୀ ରୁହିଆ, କରୁଣା ଅଗ୍ରୱାଲ, ଶିବାନୀ ଅଗ୍ରୱାଲ, ନରେଶ ଅଗ୍ରୱାଲ, ପୂର୍ବତନ ସଭାପତି OPMYM ଭାବାନ୍ତ ଅଗ୍ରୱାଲ ଓ ବିଶାଳ ଜୈନ ଏବଂ ଜୟ ଢୋଲକିଆ, ସୋନିଆ ଜୈନ, ନିଶାନ୍ତ ଢାଗା, ସୁନିତା ଜୈନ ପ୍ରମୁଖ ଶିବିରରେ ଉପସ୍ଥିତ ରହି ରୋଗୀମାନଙ୍କୁ ସାହାଯ୍ୟ କରିଥିଲେ। ନୂଆପଡ଼ାରୁ ବିଶୁ ବଞ୍ଚରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।